ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଳୁରେ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା। ଯଦି ଘରେ ପରିବା ନାହିଁ, କିଛି ଆଳୁ ପଡ଼ିଛି, ତାହେଲେ ସେଇ ଆଳୁରେ ଆପଣ ଗୋଟେ ନୂଆ ରେସିପି ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ଦେଖନ୍ତୁ ଛୋଟ ସାଇଜ୍ ବା ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁ ନେଇଛି। ଯଦି ବଡ଼ ଆଳୁ ନେବେ, ତାହେଲେ ଦୁଇଟି ଆପଣ ନେଇଯିବେ। ମୁଁ ଏଠି 4-5 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଆଳୁଟିକୁ ନେବେ। ଆଳୁରୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଧୋଇ ନେବା। ତ ସବୁ ଆଳୁ ଗୁଡ଼ିକୁ ଏମିତି ପାଣିରେ ତାକୁ ସବୁ ଗ୍ରେଟ୍ କରିନେବା। ଏବେ ଆଳୁକୁ 2-3 ଥର ଭଲ ଭାବେ ତାକୁ ଧୋଇ ନେବା। ଧୋଇଲା ପରେ ତାକୁ ମୁଁ ଚୁପୁଡ଼ି ଗୋଟେ ପାତ୍ରକୁ କାଢ଼ି ନେଇଛି। ଭଲ ଭାବେ ଚୁପୁଡ଼ି ନେବେ, ଜମା ବି ପାଣି ଅଂଶ ରଖିବେନି। ସେଥିରେ ଏଠି ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମୁଁ ଜିରା, ଗୋଟା ଜିରା ଆପଣ ଦେବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ ମୁଁ ଦେଇଦେଲି ଲୁଣ ଟିକେ ଦେଇଦେଲି। ଆଉ ଏଠି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ ଛେଚି ନେଇଥିଲି, ତାକୁ ଦେଇ ଏବେ ଭଲ ଭାବେ ଆଳୁ ସହିତ ମିଶାଇ ନେବା। ହଁ, ଆଳୁଟିକୁ ଆପଣ ଭଲ ଭାବରେ ଚୁପୁଡ଼ି ନେବେ, ଯେମିତି ଆଳୁରେ ଜମା ବି ପାଣି ଅଂଶ ନ ରୁହେ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଟିକେ ବାଇଣ୍ଡିଂ ପାଇଁ କିଛି ଆଡ଼୍ କରିବା ବା ବେସନ ଟିକେ ଆଡ଼୍ କରିବା। ମୁଁ ଏଠି ପ୍ରଥମେ 2 ଚାମଚ ବେସନ ଦେଉଛୁ। ଆପଣ ଅଳ୍ପ ଅଳ୍ପ ବେସନ ଦେଇ ତାକୁ ମିଶାଇବେ। ଯଦି ଆପଣଙ୍କର ବେସନଟି ଆଉ କିଛି ଦରକାର ହେବ, ତାହେଲେ ଆପଣ ପଛରେ ଆଡ଼୍ କରିବେ, କିନ୍ତୁ ଏକା ସହିତ ବେସନକୁ ଜମା ବି ବେଶୀ ଆଡ଼୍ କରିବେନି। ବେସନ ବେଶୀ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଖାଲି ବାଇଣ୍ଡିଂ ପାଇଁ ଆପଣ ଏଠି ବେସନଟିକୁ ଆଡ଼୍ କରିବେ। ମୋତେ ଆଉ ଟିକେ ବେସନ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 2 ଚାମଚ ବେସନ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମର ଏଠି ଭଲ ଭାବେ ଆଳୁରେ ଏମିତି ବେସନ ଗୁଡ଼ିକୁ ମିଶାଇ ନେବେ। ଆଉ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣ ଆକୁ ଛାଣି ନେବେ। ଯଦି ରଖିଦେବେ, ତାହେଲେ ଇଏ ଆହୁରି ପାଣି ହେଇଯିବ, କାରଣ ଆଳୁରୁ ଲୁଣ ଦେଲା ପରେ ପାଣି ରିଲିଜ୍ କରିବ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରିବେ ତାକୁ ସାଙ୍ଗେ ସାଙ୍ଗେ ତେଲରେ ଛାଣି ନେବେ। ତେଲଟିକୁ ହାଇ ଫ୍ଲେମ୍ରେ ଭଲ ଭାବେ ତେଲଟିକୁ ଗରମ କରିବେ। ତାପରେ ଏଇ ଆଳୁର ବଲ୍ସ ଗୁଡ଼ିକୁ ଦେଇଦେବା ଆଉ ଏଠି ଆରପଟକୁ ଓଲଟେଇ ନେବା। ଯେତେବେଳେ ତଳପଟଟି ଲାଲ ହେଇଯିବ, ଆପଣ ଆରପଟକୁ ଓଲଟେଇ ନେବେ। ଓଲଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ୟାକୁ ଛାଣିବେ। ହାଇ ଫ୍ଲେମ୍ରେ ଯଦି ଛାଣିବେ, ତାହେଲେ ଆପଣଙ୍କର ଏଇ ବଲ୍ସ ଗୁଡ଼ିକ ଭିତରୁ ଜମା ବି ଭଲ ଭାବେ ସିଝି ପାରିବନି, କାରଣ ଆମେ ଏଠି କଞ୍ଚା ଆଳୁରେ ପ୍ରସ୍ତୁତ କରୁଛେ। ତେଣୁକରି ଆପଣ ଭଲ ଭାବେ ଗୋଟେ ପଟ ଲାଲ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ତାକୁ ଛାଣିବେ। ଏବେ ଦେଖନ୍ତୁ, ମୁଁ ସବୁ ଆଉ ଯେଉଁ ବଳକା ବଲ୍ସ ଗୁଡ଼ିକ ଥିଲା, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଛାଣିକି ଏବେ କାଢ଼ି ନେବା। ଏବେ ଏଠୁ ମୁଁ ଏକ୍ସଟ୍ରା ତେଲ ଗୁଡ଼ିକ କାଢ଼ି ନେବି। ଯେତିକି ତେଲ ଆମକୁ ଦରକାର, ସେଇ ତେଲରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ମୁଁ ଏଠି କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ରଖିଛି। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଏଠି ଜିରା ଦେଇଦେବା। ଜିରାଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଯେତେବେଳେ ଭଲ ଭାବେ ଫୁଟିଯିବ, ସେଥିରେ ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା। ଯଦି ପିଆଜରେ ଆମେ ଏମିତି ଲୁଣ ଦେଉଛେ, ପିଆଜଟି ତରକାରୀରେ ଭଲ ଭାବେ ମିଶିଯିବ। ଚାଲନ୍ତୁ, ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି କିଛି ଦହି ନେଇଛି। ସେଥିରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଉ ଏଠି ଆବଶ୍ୟକ ଅନୁସାରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ତାକୁ ଦେଇ ଏଠି ଦହିଟିକୁ ଭଲ ଭାବେ ଆମେ ମସଲା ସହିତ ଦହିକୁ ଫେଣ୍ଟି ନେବା। ଆମର ଏଠି ପିଆଜ ମଧ୍ୟ ହେଇଗଲାଣି। ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ଗୋଟେ ପ୍ରସ୍ତୁତ କରିଥିଲି, ସେଥିରୁ ଗୋଟେ ଚାମଚ ପାଖାପାଖି ମୁଁ ଦେଲି। ଦେଇକି ତାକୁ ଏଠି ମସଲାଟିକୁ ଭଲ ଭାବେ ଟିକେ କଷି ନେବା। ମସଲାଟିକୁ ଅଳ୍ପ ଟିକେ ପାଣି ଦେଇଦେଲି ସେଇ ମସଲା ଜାଗାଟିକୁ ଧୋଇକି। ତାପରେ ଯେଉଁ ଦହିଟିକୁ ମିଶେଇକି ଆମେ ରଖିଥିଲେ, ତାକୁ ଦେଇଦେବା। ଏଇ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିନିଅନ୍ତୁ। ତାପରେ ଲଗାତାର ଆପଣ ଏମିତି ମିଶେଇବେ। ଯେତେବେଳେ ମସଲାଟି ଫୁଟିବା ଆରମ୍ଭ ହେବ, ତାପରେ ଆପଣ ତାକୁ ଘୋଡ଼ଣୀ ଦେଇଦେବେ। ଘୋଡ଼ଣୀ ଦେଇ ମସଲାଟିକୁ ଭଲ ଭାବେ କଷିବା ପାଇଁ ଛାଡ଼ିବେ। ତାପରେ ମଝିରେ ଦେଖନ୍ତୁ, ମୁଁ ଏଠି ଟମାଟୋ ଦେଇଦେଲି। ତାପରେ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଲା ପରେ ତାକୁ ଟିକେ ମିଶେଇ ଆମେ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି ବା ରିଲିଜ୍ କଲାଣି। ଏବେ ଏଇ ସମୟରେ ଆମେ ପାଣି ଦେଇଦେବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ତାକୁ ଘୋଡ଼ଣୀ ଦେଇ 3-4 ମିନିଟ୍ ଆପଣ ଗ୍ରେଭିଟିକୁ ବା ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଯେଉଁ ବଲ୍ସ ଗୁଡ଼ିକ ରଖିଥିଲେ, ତାକୁ ଆମେ ଦେଇଦେବା। ରେସିପିଟି ପୁରା ନୂଆ ଅଛି, ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ 4-5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଏମିତି ମିଶାଇ ନେଉଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା ଦେଇଦେବା। ଆଉ ଏବେ ଦେଇଦେବା କିଛି କସ୍ତୁରୀ ମେଥିକୁ ମୁଁ ଶୁଖିଲା କଡ଼େଇରେ ଟିକେ ଗରମ କରି ତାକୁ ଏମିତି କ୍ରସ୍ କରି ଦେଇଦେଲି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା।
ଏଇ ରେସିପିକୁ ଆପଣ ପ୍ରସ୍ତୁତ କରି ଭାତ ସହିତ, ରୁଟି ସହିତ ମଧ୍ୟ ବହୁତ ଆରାମସେ ଖାଇପାରିବେ। ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଆପଣ ଦେଖିଲା ପରେ ନିଶ୍ଚୟ ଦେଖୁ ଦେଖୁ ଏ ରେସିପିକି ଟ୍ରାଏ କରିବେ। କିଛି ସମୟ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମକୁ ଗ୍ରେଭି ଯେତିକି ଦରକାର ବାସ୍ ସେତିକି ହିଁ ଅଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।